Welcome to my YouTube channel Rath Family Vlogs. ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଆମ ଘରେ ଚାଲିଛି ପୂଜା। ଚାଲନ୍ତୁ ଦେଖିବା ଆମ ଘରେ କେମିତି ପୂଜା ଅର୍ଚ୍ଚନା ଚାଲିଛି।
ଚାଲନ୍ତୁ।
ଭାଉଜ, ତମେ ଠାକୁରମାନଙ୍କୁ ଚିହ୍ନି ଜାଣିଛ ନା ନାହିଁ? ଦେଖ, ସନ୍ତୋଷୀ ମା, ତାରିଣୀ ମା, ଦୁର୍ଗା, ଗଣେଶ, ମହାଲକ୍ଷ୍ମୀ, ଶିବ ପାର୍ବତୀ, ଦୁର୍ଗା, ସନ୍ତୋଷୀ ମା, ଲକ୍ଷ୍ମୀ ନାରାୟଣ, ସରସ୍ୱତୀ, ହନୁମାନ, ଗଣେଶ ଓ ତିନି ମୂର୍ତ୍ତି ନାରାୟଣ ଆଉ ତିନି ମୂର୍ତ୍ତି ଲକ୍ଷ୍ମୀ, ଆଉ ଆଗରେ ଶାଳଗ୍ରାମ। ତ ଆଜି ଆମ ଘରେ ଯୋଉ ଜନ୍ମାଷ୍ଟମୀ ହେଉଛି, ତ ଆମେ ଯିବା ସେଇ ପୂଜାକୁ।
ସ୍କନ୍ଧେ ଶ୍ରୀକୃଷ୍ଣାବତାର କ୍ରମେ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ଅବଶେଷ ବୃତ୍ତାନ୍ତ ଦ୍ୱିତୀୟ ପ୍ରକାଶ।
ଇଏ ହେଉଛନ୍ତି ଗୁରୁଣ୍ଡି ଗୋପାଳ ଓ ଇଏ ରାଧାକୃଷ୍ଣ। ତ ପୂଜା ଦେଖନ୍ତୁ। ରୋଷେଇ ଘରେ ରୋଷେଇ ଚାଲିଛି ଆଉ କିଟୁ ଏଠି ଠିଆ ହେଇଛି, ନାନୀ ବି ଠିଆ ହେଇଛି, ଆଉ ମାମା ଚା କରିଛି। ତ ମାମା, ଆଜି ପୂଜା ପାଇଁ କଣ ହେଇଛି?
ହାଏ। ପୁରୀ, ସେମିଆ, ଡାଲମା।
ପୁରୀ ଆଉ ସେମିଆ ହେଇଛି ଆଉ ପୁରୀ ବି ହେଇଛି। ତ ବ୍ଲଗର କୁଆଡ଼େ ଗଲେ?
ଶ୍ରୀ
ବ୍ଲଗର ଏଇଠି ଠିଆ ହେଇଛନ୍ତି
ଚା ପିଉଛନ୍ତି।
ନମଇ ଚରଣ
ଆଉ ବ୍ଲଗର ଚା ବି ପିଉଛନ୍ତି।
ପିଇଥାନ୍ତୁ।
କହିବି ବିଷ୍ଣୁ ପୁରାଣ।
ତ ଚାଲନ୍ତୁ ଟିକେ ପୂଜା ଦେଖିବା।
ଶୁକ କହନ୍ତି ମତେ ଜନ୍ମିଲେ ଦେବତାଏ।
Come on.
ଭୋଜବଂଶରେ ଉତପତି ପ୍ରତାପୀ ରାଜା, ଭୋଜବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା ଅନେକ ନୃପତି ଜିଣିଲା। ତେଣୁ କଟକ ରହି ଜୟ ଜୟ କରି।
ଆଉ ବ୍ଲଗର ଚା ପିଇ ପିକା ବ୍ଲଗ କରିବେ।
ରାଜା ଗୋବିନ୍ଦ ଭଗତ ତାହାର ଉଗ୍ରସେନ ସୁତ।
ନିଅନ୍ତୁ, ଆସନ୍ତୁ ମିଶିକି ଚା ପିଇବା।
ଦେବକୀ ପ୍ରଭାତ ତାହାର ଦେବକୀ ସୀତ।
ଆପଣମାନେ ତ ଭାବୁଥିବେ ମୁଁ ଏ ପଛରେ କିଏ ବୋଲି। ମୋର ଇଣ୍ଟ୍ରୋଡକ୍ସନ ନ ମିଳିକି ସମସ୍ତଙ୍କର ମିଳିଗଲା।
କମଳା ମୂଳେ ଧରିଲେ କନ୍ୟା ବସୁଦେବ ମାୟାବୀ ଆମ ପଦ୍ମନାଭ କରନ୍ତି ବିବାହ ଉତ୍ସବ।
ମୁଁ ଦେଖେଇ ଦଉଛି ତାଙ୍କୁ।
ବିବାହ କରାଇ କନ୍ୟା ବର ଯାବତ ଯୁଗଳ ବ୍ୟବହାର।
ହ୍ୟାଲୋ, ମୁଁ ହେଉଛି ସିକୁନ ଆଉ ମୁଁ ତାଙ୍କର ଦିଅର।
ଜନ ବ୍ୟବହାରେ
ଆଉ ଇଏ କିଏ?
ଚତୁର ତାକୁ ଚୂର୍ଣ୍ଣମାଳା
ଆଉ ଇଏ ହେଉଛି ଭାଣେଜୀ କେତକୀ ନା କେତକୀ।
ବ୍ଲଗର ଭାଇ।
କରନ୍ତି ଅପତି ଲାଭିଲ ଇତି ନିମିତ୍ତ ପରିବାରେ କାଳେ
Not at all. କେତକୀ।
ଭଲ ନାଁ ଦେଇଛି ନା ନାଇଁ ମୁଁ କୁହନ୍ତୁ?
ଆବରି କୁଳରାଜ
କେତକୀ, କେତକୀ କେତେ ସୁନ୍ଦର
ଆଉ ଏଇ ସୁଟାରେ
ଏକହୁ ବିଭାର ସମ୍ପଦ।
ଫୁଲର ନାଁ, ଆଉ ମୁଁ ତା ନାଁ କେତକୀ ହିଁ ଦେଇଛି। ତାର ଅନ୍ୟ ନାଁ ବି ଅଛି, କିଟୁ, କେତକୀ, କୀଟନାଶକ, କୀଟ ପତଙ୍ଗ, ଆଉ
ରଥେ ବସାଇ କନ୍ୟା ବର ଗୋବିନ୍ଦ ନବ ହୋଇଲା
କିଟକାଟ କଲେ।
କିଟ୍ କାର୍ଟ ବି ତା ନାଁ।
ବାହାର।
ଆଉ ତା ନାଁ କିଟୁ, ଆଉ କଣ?
ନଥିଙ୍ଗ.
ଏତିକି ସରିଗଲା। ତ ନୂଆ ନାଁ ଭାବିଲେ ଦବା ତୋ ନାଁ।
ଚାଲନ୍ତୁ ଏବେ ପୂଜା ପାଖକୁ ଯିବା।
ନାରାୟଣ ସହୁ ଗର୍ଭର କଷଣ ଶୁଣି ବସୁଦେବ ଉଠିଲା ଆବରି ଗୋବିନ୍ଦ ସୁମରି ଭয়ে ଚିନ୍ତଇ।
ଚାଲ।
ସରିଲାଣି। ତାପରେ ବହୁତ ଥକି ଯାଇଛୁ। ସକାଳୁ ଆଜି କାମ ଚାଲିଛି, ଘର ପୋଛାପୋଛିଠୁ ଆରମ୍ଭ କରି ସବୁ ଚାଲିଥିଲା। ଆଉ ଏବେ ବହୁତ ଜୋର ନିଦ ଆସିଲାଣି, ଯାଉଛୁ ଆମେ ଶୋଇପଡ଼ିବୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।